ଆମଟା ପ୍ୟାକିଂ କରିଦିଅନ୍ତୁ ଭାଇ। ଫାଉଣ୍ଡେସନ ମୁହଁରେ ଲଗାଉଛି, ବିଚ୍ ଯିବ ବୋଲି ଉଠୁନଥିଲା।
ଆଉ ଇଏ ଦେଖୁନୁ ତାକୁ।
ବିଚ୍ ଯିବ ଧୋଇବା ପାଇଁ କହିଲା, ପୁଣି ମୁଁ ଯାଉ ଉଠିବିନି। ସେ ଝିଅକୁ ଦେଖ।
ମୁଁ ଆରେ ପାଉଡର ନାହିଁ ମୋର ପୁରା, ଆଉ କଣ କରିବି?
ତମେ ପା ବିଚ୍ ଯିବ ବେ।
ଆରେ ମୁଁ ତ ମୁହଁଟା ଇଆଡ଼େ ଖୋଲିକି ଆଖିଟା ଖୋଲୁନି।
ବିଚରେ କଣ କି ନଥିବେ ଦେଖିବା ପାଇଁ? କେତେ ଟଙ୍କା ପୁଣି ଯାଉଥିଲା ଆଣି ନଥିବ ଯଦି।
ଏଇନା ଦେଖ, ଭାଇ ଭାଇ କେତେ କହିକି ଦୌଡ଼ିବ।
ବନ୍ଟା ଭଲ।
ଫ୍ୟାନ୍ଟାକୁ ଆଣି ମୁହଁ କତିରେ ଗେଞ୍ଜି ଦଉଛି। ନା, ତୋତେ ଯାଚି କହିଲି ଖାଅ ବୋଲି ନେଲିନି। ହଁ, ଦେଖ, ସମସ୍ତେ ସେମ୍ ଟି ସାର୍ଟ ପିନ୍ଧି ଆମେ ବାହାରିଲେ ଏବେ ବିଚ୍। ଆଉ ଥରେ ମର୍ଣ୍ଣିଂ ଟାଇମ୍ରେ ବିଚ୍ରେ ଗାଧେଇବୁ। ଏ ଦେଖ ଦେଖ, ଇଆଡ଼େ ଦେଖ ସବୁ। ଏ ଦେଖ ଦେଖ ସବୁ। କୁଆଡ଼େ ଯାଉଛ? ମାଗି ସମସ୍ତେ ସମସ୍ତେ ଏକା ଡ୍ରେସ୍ ପିନ୍ଧୁଛନ୍ତି। ସିଏ ଆଣ୍ଟି ବି କହିଲେ, ସମସ୍ତେ କଣ ଏକା ଡ୍ରେସ୍ ପିନ୍ଧୁଛ? ହାଁ?
ମିଳିଛି ନାହିଁ, କିଣିଛୁ।
ଆମ ୟୁନିଫର୍ମ ଆଜିର।
ଗଭର୍ଣ୍ଣମେଣ୍ଟ ଦେଇଛି ଯାହା।
ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ସେ କ'ଣ ଏମିତି ଦବ ଜିନ୍ସ ଟପ୍ ପିନ୍ଧିବା ପାଇଁ? ତମେ ପିନ୍ଧିକି ୟୁନିଫର୍ମ କରିକି ଯାଅ ବୋଲି।
ଲୋକ ଭାବିବେ ନା।
ଲୋକ ଏତେ ଭଲ ଭାବୁଛନ୍ତି ତ ଭଲ କଥା। ଯୁଆଡ଼େ ଗଲେ ସିଆଡ଼େ ରହିଗଲେ। ଦେଖ, ସେଇଠି ଛିଡ଼ା ହେଇ ଗପୁଛନ୍ତି। ପଇଡ଼ ପିଇବାକୁ ଯାଇଛନ୍ତି ଯେ ଆସୁନାହାନ୍ତି। ତ ଆମେ ଇଆଡ଼େ ଆସିଯାଇଛୁ ଏବେ। ଦେଖ, ଏଠି ଆସୁ ଆସୁ କ'ଣ ଲାଗିଗଲେ ତମ ଫଟୋରେ? ତମ ପାଦ ଦେଖିନ ସବୁ? ବିଚ୍ ଆସି ଯାଇଛ। ହାଁ? ଟୋଟାଲ ପୁରୀ ସି ବିଚ୍ର ଲୁକ୍। ଚାଲୁନ ପାଣି ଭିତରେ। ଏ ବର୍ଷା ପକେଇଲାଣି। I I I. ବାଃ। ଏଇ ବର୍ଷା ପକେଇଲା। ଏଇଠି ଫାଙ୍କା ଅଛି। ଆମର ଡିସାଇଡ୍ ହେଉଛି କାହାକୁ ଡାକିକି ଫଟୋ ଉଠାଯିବ। ସେ ନିଜେ ନିଜେ ଲାଗେ, ଏକା ଏକା ଉଠ। ବର୍ଷା ପକେଇଲା ଦେଖ, ହେଇଗଲାଣି। କ'ଣ କହିଲ, ସେମ୍ ଟି ସାର୍ଟ ପିନ୍ଧିକି ଆସିଛ, ଆଉ କ'ଣ ଫଟୋ ଉଠେଇବ? ଲୋକ ସବୁ ଯାଇଛନ୍ତି ପାଣି ବାଲିରେ ଗାଧେଇ। ବର୍ଷା ଆସିଲା, ବର୍ଷା ପକେଇଲା, ବର୍ଷା ପକେଇଲା। ହଉ ଚାଲ, ଆମେ ଗଲେ ସିନା ଆସିବେ।
ଏଇଠି ଫାଙ୍କା ଅଛି।
ଭାଇନା ଆମର ଫଟୋ ଉଠେଇଦେବେ, ସେଥିପାଇଁ ଏମିତି ହଉଛି। ଏଇ ଜରିରେ ପୁରା, ସବୁ ଜରିରେ ପୁରା। ଏ ଦେଖ ଦେଖ, ଏଠି ସବୁ ଗାଧେଇବାରେ ବ୍ୟସ୍ତ ଅଛନ୍ତି। ଦେଖ ଦେଖ, କୋଉଠୁ ଆସିଲ ତମେ ମାନେ? କୋଉଠୁ ଆସିଛ ତମେ? ପାଣିରେ କଣ କେମିତି ହଉଛନ୍ତି ଦେଖନ୍ତୁ ଏମାନେ।
ତମ ସେଟା ଷ୍ଟାର୍ଟ ହେଇଗଲାଣି ନା?
ଆମେ ତ ଯାଇଥିଲେ ବର୍ଷେ 2 ବର୍ଷ।
ରହ ଟିକେ ବସି।
ଭାବୁଛୁ ନିଜକୁ ନା କଣ? ମରିଗଲି ମୁଁ। ନାଇଁ, ମୁଁ ମରିଗଲି, ଥାଉ। ଗୋଟେ ଗୋଟେ ଗୋଟେ, ଥାଉ ଥାଉ, ଏତେ ପ୍ରେମ ଭଲ ନାହିଁ।
ରହ, ସେ ବାଲି ଘର କରୁଛେ। ହେଇ ବାଲି ଘର କର। ଏଇ ବାଲିରେ ଏଇ ଛୁଆଟାକୁ ପୋତି ଦିଅ। ପାଣି ପାଣି ଧୁଅନି ଧୁଅନି। ବାଲି ଜଳ। ଏ ଭଗବାନ, ତାକୁ ବାଲିରେ ପୋତିକି ଏଠି ସବୁ ରେଷ୍ଟ ନିଅ। ନାଇଁ ନାଇଁ, ଏମିତି ହୁଅନ୍ତିନି, ଅଭଦ୍ର।
ଜଳପରି ମାନେ କୋଉଠୁ ଆସିଛ?
ଜଳପରି ବାଲି ପରି।
ବାଲି ପରି, ବାଲି ପରି ଆସିଛି ବାଲିରୁ। କେମିତି ହଉଛନ୍ତି ଦେଖ ଇଏ ପିଲାମାନେ।
ଫଟୋ।
ଫଟୋ ଗୋଟେ ଯିବି ତ।
ଗାଧା ଗାଧି ଏବେ ଆମେ ରିଟର୍ନ କରିବୁ। ସେମାନଙ୍କର ଆହୁରି ଡିସ୍କସନ୍ ଚାଲିଛି, ଆସୁନାହାନ୍ତି ଏମାନେ, ଖାଲି ପାଣିରେ ଗାଧୋଇବା ପାଇଁ ବ୍ୟସ୍ତ। ନାଇଁ ନାଇଁ, ଏବେ ପଳେଇବା, ମନ୍ଦିର ଟିକେ ପଳେଇବା। ଓହୋ, ଏତେ ଖରା! ତେବେ ଆମେ ଆସିଲା ବେଳେ ଟିକେ ବର୍ଷା ପାଗ ହେଇଥିଲା, ଏବେ ଟିକେ ଟିକେ ଖରା ଆସିଲାଣି। ସେଥିରେ ଆମେ ବହୁତ ସାରା ମଜା କରିକି ଚାଲିଲୁ। ନେକ୍ସଟ କ'ଣ ହେଉଛି ସେଇଟା ଦେଖିବା, ମୋ ବ୍ଲଗ୍ ସହିତ ଯୋଡ଼ି ରହିଥାନ୍ତୁ। ଅଟୋ ସହିତ ତମେ ଝଗଡ଼ା ଲାଗିବ ତ। ହଁ, 20, 15 ଟଙ୍କାରେ ଆସିଥିଲି, ଏବେ କୋଉଠି ମୁଁ 10 ଟଙ୍କାରେ ଆସିଥିଲି।
କେହି ନେବେନି, ତୁମେ ଏମିତି ହଉଛ।
ହଁ ଜାନେ, ବୁଝିଲେ ତମେ।
ଭଲ ଅଟୋଟା ସେଇଟା।
ହଁ, ସେ କହୁଛି, ହଁ ବା, ଅଟୋ ବାଲାଙ୍କ ସହିତ ଝଗଡ଼ା ଲାଗିବାର ଏକ୍ସପର୍ଟ। ଏଇ ଲୋକଟାକୁ ପଚାରିଲେ ଚାଲୁନ, ତାକେ ପଚାରିଥିଲେ ଆମେ।
ହଁ ଭାଇ।
ଆସ ଆସ, ବସ ବସ।
ଆମର ବି ସେପଟେ ଛାଡ଼େ, ଟିକେ ବଟଟା ଏପଟେ ତୁ ବସ।
ମନ୍ଦ କାଇଁ କରୁଛୁ?
ଆରେ, ତୁ ଟିକେ ପତଳା ଅଛୁ ନା, ଏଠି ମାମୁନି ଆଉ ଜାଗା ଧରିବ କି କଡ଼ରେ? ସେଇଠି ଜାଗା ଧରିବ। ଦେଖୁନୁ କେମିତି ସେ ଯାଇକି ସେଠି।
ପାଳ ଗୋଟେ ସେଲ୍ଫି ନେଇଗଲି। ମୋ ଫୋନ୍ ଆଣିଛ ନା?
ଦେଖ, ନଖ ଫାଟିଗଲା।
ମୁଁ ଜାଣିନି।
ଦେଖ, ନଖ ଭାଙ୍ଗିଗଲା।
ଏଡ଼େ ବଡ଼ ଭାଙ୍ଗିଗଲା, ଏଡ଼େ ବଡ଼ ଯେ କଣ?
ପାଳ ସେଲ୍ଫି ନେଲୁ।
ମୋର ଦେଖୁଛୁ।
ତାକୁ ତ ଭିଡ଼ିଓରେ ପକେଇବା।
ଆସିଥିଲି କାଳିଆ ତ। ଏଇଟା ଆମେ କୋଉଟାରେ ଯାଉଛେ ଗେସ୍ କରୁଛ? ଯିଏ ଯିଏ ଯେମିତି ପାରୁଛ ଗେସ୍ କର, ଆମେ କୋଉଟାରେ ଯାଉଛେ। ଆରେ ରହୁନୁ, ମୁଁ ଆଡଜଷ୍ଟ କରୁଛି।
ଏମିତି ଏମିତି ମାନେ ଆର ମୁଣ୍ଡ।
ଲାଇଫରେ କେବେ ଅଟୋରେ ବସିନୁ?
ମାମୁନି ସିନାରୀ ଦେଖାଯାଉଥିଲୁ।
ମୋ ହେଇନି, କର କର କର, ହେଇନି ମିଳୁଛି, କର। ବୁମରଙ୍ଗ କଲି, ବୁମରଙ୍ଗ।
ଗାଧେଇଲେ ଏଇ ଅବସ୍ଥା ହୁଏ। ଆସି ଅଟୋରେ ଶୋଇପଡୁଛି ପିଲାଟା। ଦେଖ ଦେଖ, ବିଚରେ ଯିଏ ଅତି ଉତ୍ପାତ ହେଇକି ଜଳ ପରି ହେଇଥିଲା, ସିଏ ଏବେ ଅଟୋରେ ଶୋଇଛି।
ସେ କହିଛନ୍ତି ମୋ ଲେଖା ତ କେହି କେବେ।